ରାତି ପରେ ରାଜ୍ୟରେ ରାଜ୍ୟସଭାର ମହାସଂଗ୍ରାମ। ଜାଲ ବିଛାଇଛନ୍ତି ଆଶାୟୀ, ନେତାଙ୍କୁ ଜଗିଛନ୍ତି ମୁଖିଆ। ବିଜେଡି ସୁପ୍ରିମୋଙ୍କ କଡ଼ା ହ୍ୱିପ୍, ନବୀନଙ୍କୁ ମିଶାଇ 44 ଏକାଠି। ବଢ଼ିଲା କ୍ରସ୍ ଭୋଟିଂ ସସ୍ପେନ୍ସ। ବିଜେଡିର 4 ବିଧାୟକ କେଉଁଠି? ଚମକାଇଲେ ସୁବାସିନୀ, ଚକ୍ରବ୍ୟୂହରେ ଚକ୍ରମଣି। ହାତରେ ଅତି ବେଶୀରେ ଆଉ ମାତ୍ର 36 ଘଣ୍ଟା, ଦୁଇଟି ରାତି। କିନ୍ତୁ ଏ ଦୁଇ ରାତି ଶୁଆଇ ଦେଉନି ଦଳ ମୁଖିଆଙ୍କୁ। କ୍ରସ୍ ଭୋଟିଂ ସସ୍ପେନ୍ସ ଆଖିର ଖାଲି ନିଦ ହଜାଇନି, ମନଟାକୁ ବି ଛଟପଟ କରୁଛି। କାରଣ ଏଥର ସ୍ଥିତି କେବଳ ବିଜୟ ପରାଜୟ ଉପରେ ତିଷ୍ଠି ହୋଇ ରହିନାହିଁ, ଦଳର ସମ୍ମାନଟା ବି ବାଜିରେ ଲାଗିଛି। ତେଣୁ ତ ଏଥରର ରାଜ୍ୟସଭା ନିର୍ବାଚନଟା ଶାସକ ବିରୋଧୀ ଦଳ ମଧ୍ୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ମହାସଂଗ୍ରାମର ଭ୍ରମ ସୃଷ୍ଟି କରିଛି। କାରଣ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିବା ଆଶାରେ ଜାଲ ବିଛାଇ ବସିଥିବା ବେଳେ ନିଜ ନେତାଙ୍କୁ ଜଗିଛନ୍ତି ଉଭୟ କଂଗ୍ରେସ ଓ ବିଜେଡିର ମୁଖିଆ, ଖାସ୍ କରି ଶଙ୍ଖପତି ନବୀନ ପଟ୍ଟନାୟକ। ଦେଖନ୍ତୁ ବିଜେଡିର ଏହି ତିନି ଥାକିଆ ହ୍ୱିପ୍ ଲିଖିତ ନିର୍ଦ୍ଦେଶନାମାକୁ। 2 ଦିନ ତଳେ ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଶଙ୍ଖ ଭବନରୁ ଏହା ରିଲିଜ୍ ହୋଇଛି। ସ୍ପଷ୍ଟ ଦର୍ଶାଯାଇଛି, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, ମାନେ ରାଜ୍ୟସଭା ଭୋଟ ପଡ଼ିବା ଯାଏ ବିଜେଡିର କୌଣସି ବିଧାୟକ ଓ ବିଧାୟିକା ଭୁବନେଶ୍ୱର ଛାଡ଼ିପାରିବେ ନାହିଁ। ଶଙ୍ଖ ଭବନ କିମ୍ବା ନବୀନ ନିବାସରେ ରହିବେ ଆଉ ସୁପ୍ରିମୋଙ୍କ ଡାକରା ଆସିବା ମାତ୍ରେ ହାଜର ହେବେ। ଆଉ କାର୍ଯ୍ୟସୂଚୀ ମୁତାବକ 13 ତାରିଖ ସନ୍ଧ୍ୟାରେ ବିଜେଡିର ସବୁ ବିଧାୟକ ନବୀନ ନିବାସରେ ହାଜର ହେବାକୁ ନିର୍ଦ୍ଦେଶ ଗଲା। କାରଣ ଥିଲା ନବୀନ ଟ୍ୟୁସନ କରିବେ, 16 ତାରିଖରେ କେମିତି ନିର୍ଭୁଲ ଭାବେ ଭୋଟ ଦେବେ। ହେଲେ ନବୀନଙ୍କ ରଣକୌଶଳର ଏହି ଟ୍ରେନିଂରେ ଖୋଦ୍ ନବୀନଙ୍କୁ ମିଶାଇ ମୋଟ 44 ଜଣ ଉପସ୍ଥିତ ଥିଲେ, ଅର୍ଥାତ୍ ବାକି 4 ବିଧାୟକ ଅନୁପସ୍ଥିତ ଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଏହି 4 ବିଧାୟକ ଏବେ କେଉଁଠି? ବିଜେଡି ସମ୍ପର୍କରେ ଆଉ ଅଛନ୍ତି କି ନାହାନ୍ତି? ସେମାନେ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଜାଲରେ ପଡ଼ିଯାଇ ନାହାନ୍ତି ତ? ନବୀନଙ୍କ କଣ୍ଟ୍ରୋଲରେ ସିଚୁଏସନ୍ ଅଛି ତ? ଏମିତି କିଛି ରହସ୍ୟଜନକ ପ୍ରଶ୍ନ ଭିତରେ ସ୍ପଷ୍ଟ ହୋଇଛି, ବିଜେଡି ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ ଓ ଚକ୍ରମଣି କଅଁର ପ୍ରଥମ ଦିନରେ ଅନୁପସ୍ଥିତ ଥିଲେ, ଯେତେବେଳେ କି ନବୀନଙ୍କ ପ୍ରଶିକ୍ଷଣ କ୍ଲାସ୍ ସରି ଆସିବା ବେଳକୁ ଶାରଦା ନାୟକ ପହଞ୍ଚିଥିଲେ। ଏ କଥାକୁ ବିଜେଡି ନେତା ଅରୁଣ ସାହୁ ସ୍ୱୀକାର କରିବା ସହ ସଫେଇ ଦେଇଛନ୍ତି, ନବ ମଲ୍ଲିକ କାର୍ଯ୍ୟ ବ୍ୟସ୍ତତାରୁ ଆସିନାହାନ୍ତି, କିନ୍ତୁ ପହଞ୍ଚିଯିବେ। ସେମିତି ବିଧାୟକ ମନୋହର ରନ୍ଧାରୀ ଅସୁସ୍ଥ ଥିବାରୁ ଆସିନାହାନ୍ତି, ଏଥିରେ ଚିନ୍ତା କରିବାର ନାହିଁ। ଅନୁପସ୍ଥିତି ସତ୍ତ୍ୱେ ବି ବିଜେଡିର ଖଣ୍ଡେ ଭୋଟ ବି ଏପଟ ସେପଟ ହେବନି ବୋଲି କହିଛନ୍ତି ଅରୁଣ।
ତେଣୁ ଆମର ରଣକୌଶଳ ହେଉଛି, ଆମର ଖଣ୍ଡିଏ ଭୋଟ ବି ଯେମିତି ଏପଟ ସେପଟ ନ ହେବ, ସବୁତକ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ଭୋଟରେ ପଡ଼ିବ ଆମ ପ୍ରାର୍ଥୀଙ୍କ ସପକ୍ଷରେ। ସେଇଥିପାଇଁ ରଣକୌଶଳ ତିଆରି କରାଯାଉଛି। ଯେଉଁ ବିଧାୟକମାନେ ଅନୁପସ୍ଥିତ ଅଛନ୍ତି, ଧର ମନୋହର ଅନ୍ଧାରୀ ଘରେ ଅଛନ୍ତି, ତାଙ୍କ ଦେହ ଖରାପ ବୋଲି କହିଲେ, ଶାରଦ ନାୟକ ଆସୁଛନ୍ତି, ନବ ମଲ୍ଲିକଙ୍କ ସାଥିରେ କଥା ହେଲେ ସେ କାଲି ସକାଳୁ ପହଞ୍ଚିବେ, ତାଙ୍କର କ'ଣ କାର୍ଯ୍ୟକ୍ରମ ଯାଇଛନ୍ତି। ତେଣୁକରି ସମସ୍ତେ ଅଛନ୍ତି ଏବଂ ଆପଣ ଦେଖିବେ ସମସ୍ତଙ୍କ ନମ୍ବର ଆମ ପାଖରେ ରେଡ଼ି ହେଇକି ଅଛି।
ଅରୁଣଙ୍କ ଏ ଦୃଢ଼ୋକ୍ତି ବିଜେଡି ପ୍ରେମୀଙ୍କୁ ଉତ୍ସାହିତ କରିପାରେ ସତ, କିନ୍ତୁ ମନରେ ସେ ସନ୍ଦେହକୁ ବିଲକୁଲ ଦୂର କରିପାରିବ ନାହିଁ। କାରଣ ଅନୁପସ୍ଥିତି ଦୁଇ ବିଧାୟକଙ୍କ ହିସାବ ସିନା ଅରୁଣ ଦେଲେ, କିନ୍ତୁ କଟକ ଚୌଦ୍ୱାର ବିଧାୟକ ସୌଭିକଙ୍କୁ ନେଇ ପଦେ କହିଲେନି। ସେମିତି ରାଜ୍ୟସଭା ଆଶାୟୀ ଦିଲ୍ଲୀପଙ୍କ ଚକ୍ରବ୍ୟୂହରେ କୁଆଡ଼େ ବିଧାୟକ ଚକ୍ରମଣି କଅଁର ଫସି ଯାଇଥିବା ଚର୍ଚ୍ଚା ହେଉଛି। ହେଲେ ଏନେଇ ଏଯାଏଁ ଠୋସ୍ ପ୍ରମାଣ ମିଳିନାହିଁ। ତେବେ ବିଗତ ଦିନରେ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ନବୀନଙ୍କ ସହ କଳି କରି ଦଳରୁ ତଡ଼ା ଖାଇଥିବା ପ୍ରଭାତ ବିଶ୍ୱାଳ ଏଯାଏଁ ଗେମ୍ରୁ ଆଉଟ୍ ହୋଇନାହାନ୍ତି। ତାଙ୍କ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ ଦଳ ସହ ବିଶ୍ୱାସଘାତ କରିପାରନ୍ତି ବୋଲି ତାଙ୍କର ଏ ଅନୁପସ୍ଥିତି ପ୍ରମାଣ ପ୍ରାୟ ଦେଉଛି। ହେଲେ ନବୀନ ନିବାସରେ ଟ୍ରେନିଂ ବେଳେ ଆଉ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ତାଙ୍କ ସ୍ୱାମୀ ତଥା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ରାଜ୍ୟସଭା ଭୋଟ ପଡ଼ିବାର ଦିନ କେଇଟା ପୂର୍ବରୁ ଯେମିତି ବିଜେଡି ଛାଡ଼ି ପଳାଇଲେ, ସେଥିରୁ ଲାଗୁଥିଲା ବସ୍ତା ବିଧାୟିକା ଆଉ ନବୀନଙ୍କ କଣ୍ଟ୍ରୋଲରେ ନାହାନ୍ତି। ସେ ଆଉ ନବୀନ ନିବାସ ଆସିବେନି କି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେନି। ମାତ୍ର ସବୁ ଚିନ୍ତାଧାରାକୁ ବିପରୀତ କରି ସୁବାସିନୀ ଦଳୀୟ ହ୍ୱିପ୍ ମାନି ନବୀନ ନିବାସରେ ଟ୍ରେନିଂ ନେଇଥିଲେ।
ଦେଖନ୍ତୁ, ଆମେ ଯେହେତୁ ନୂଆ ସଦସ୍ୟ ସଦସ୍ୟା ଥିଲୁ, ଆମେ ପ୍ରଥମ ଥର ପାଇଁ ରାଜ୍ୟସଭା ପାଇଁ ଇଲେକ୍ସନ୍ ଫେସ୍ କରୁଛୁ, ପ୍ରଥମ ଥର ପାଇଁ ଭୋଟ ଦେବୁ, କେମିତି ଭାବରେ ଭୋଟ ଦେବୁ ସେ ବାବଦରେ ଆମର ବିଶଦ ଆଲୋଚନା ହେଲା। ଧନ୍ୟବାଦ। କିଛି ସେ ବାବଦରେ କିଛି ଡର ନାହିଁ, କିଛି ଅସୁବିଧା ନାହିଁ। ପାର୍ଟିର ଯାହା ହ୍ୱିପ୍ ଅଛି ସେଥିରେ ସମସ୍ତେ ଯିବେ। ଧନ୍ୟବାଦ।
ଏସବୁ ଘଟଣା ଏତେ ରୋଚକପୂର୍ଣ୍ଣ ଯେ ରାଜ୍ୟସଭା ଆସନ ପାଇଁ ଥିବା ସ୍ୱାଧୀନ ଆସନଟା ଏକଦମ ଅସ୍ଥିର ହୋଇପଡ଼ିଛି। କିଏ ବାଜି ମାରିବ ଓ କାହା ସପକ୍ଷରେ ଅଧିକ ଭୋଟ ପଡ଼ିବ, ତାକୁ ନେଇ ରହସ୍ୟ ବେଶୀ ଘନେଇବାରେ ଲାଗିଛି। ଦିଲ୍ଲୀପ ବାଜି ମାରିବେ ନା ନବୀନଙ୍କ ଚଏସ୍ ଦତେଶ୍ୱର ହୋତାଙ୍କୁ ସବୁ ଶଙ୍ଖମାର୍କା ଭୋଟ ଯିବ ଓ ସେ ଜିତି ପାର୍ଲାମେଣ୍ଟ ଯିବେ, ତାହା ଠଉରାଇବା ବି କଷ୍ଟକର ହୋଇପଡ଼ିଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।